ବିଦ୍ୟାଳୟରେ 50 ବର୍ଷ ଶୁଭୁଛି ଓ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ସେଥିପାଇଁ ବହୁତ ଖୁସି ଅଛୁ। ମୁଁ ରାଜଶ୍ରୀ ପଣ୍ଡା, ରେମୁଣା ବ୍ଲକ ବଡ଼ପାଳ ଗ୍ରାମ ପଞ୍ଚାୟତର କାକବୋରାଇ ଗ୍ରାମର ଭୋଳାନାଥ ଉଷା ଶାରଦା ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ, 50ତମ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମ ବିଦ୍ୟାଳୟରେ ପ୍ରଥମ ଲୋଗୋ ଆରମ୍ଭ ହୋଇଛି। ଏଥିରେ ହେଉଛୁ 70ଟା ସ୍କୁଲରୁ ଛାତ୍ରଛାତ୍ରୀ ଆସିଛନ୍ତି। ଡିବେଟ୍, କୁଇଜ୍, ନାଚ ଗୀତ ପ୍ରାୟ ସବୁ ହେଉଛି। ଏଥିପାଇଁ ଆମେ ବହୁତ ଉତ୍ସାହିତ ବା ଖୁସି ହେଉଛୁ।
ସୁଶାନ୍ତ ପଟ୍ଟନାୟକ, ବିୟୁଏସ ବିଦ୍ୟାପୀଠ କାକବୋରାଇ ହାଇସ୍କୁଲର ପୁରାତନ ଛାତ୍ରର ଚେୟାରମ୍ୟାନ୍। ଆଜି ଯେଉଁ 1973 ମସିହା କାକବୋରାଇ ହାଇସ୍କୁଲ ଯେ ଆରମ୍ଭ ହୋଇଥିଲା, ଗୋଲ୍ଡେନ୍ ଜୁବୁଲି ପାଳନ କରିବା ପାଇଁ ଯାଉଛି 2024 ବର୍ଷ 25 ବର୍ଷରେ। ଆଜି ତା'ର ଶୁଭାରମ୍ଭ, ଉଦ୍ଘାଟନ, ଲୋଗୋ ଉନ୍ମୋଚନ ଏବଂ 70ଟା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ କମ୍ପିଟିସନ୍ ପ୍ରତିଯୋଗିତା ଆଜି ହେଉଛି। ଆ ପରେ ପ୍ଲାଣ୍ଟେସନ୍ ହେବ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ତାପରେ 3 ଦିନିଆ ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମ ରହିବ। ତେଣୁ ଏଥିରେ ପୁରାତନ ଛାତ୍ର ଏବଂ ଯେଉଁମାନେ ଏଠୁ ପାସ୍ କରିକି ଯାଇଛନ୍ତି, ସମସ୍ତେ ଆସିବେ, ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେବ। ତେଣୁ ଆଶା କରିବି ଯେ ସମସ୍ତଙ୍କର ସହଯୋଗରେ ଇଏ ଗୋଲ୍ଡେନ୍ ଜୁବୁଲି କାର୍ଯ୍ୟକ୍ରମକୁ ସଫଳ ରୂପରେ ହୋଇପାରିବ।
ରାଜଶ୍ରୀ ପାଣିଗ୍ରାହୀ, ଭୋଳାନାଥ ଉଷା ଶାରଦା ସରକାରୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଆମ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟର ସହକର୍ମୀ ତଥା ଗ୍ରାମବାସୀମାନଙ୍କର ମିଳିତ ଆନୁକୂଲ୍ୟରେ ପ୍ରଥମ ପର୍ବ ଆରମ୍ଭ ହୋଇଛି। ଆଜି 70ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏଠାରେ ସହଭାଗୀ ହେଇଛନ୍ତି, ଏ ପର୍ବରେ ପାଦ ଥାପିଛନ୍ତି। ତେଣୁ ଆଜି ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଇଁ ଯେଉଁ ଲୋଗୋ ମଧ୍ୟ ଉନ୍ମୋଚନ ହେଇଛି, ଆ ପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତଙ୍କର ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ। ତେଣୁ ଏଇ ଖୁସିର ପର୍ବରେ ଆମେ ସମସ୍ତେ ସାମିଲ ହେଇ ଏହାକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ।
ମୁଁ ଗୌରାଙ୍ଗ ଚନ୍ଦ୍ର ପଢ଼ିଆରୀ, ପୁରୁଣା ଛାତ୍ର ଏହି ବିଦ୍ୟାଳୟର। ସୁବର୍ଣ୍ଣ ଜୟନ୍ତୀ ପାଳନ ଶୁଭ ଅବସରରେ ଆଜି ଯେଉଁ ଲୋଗୋ ଉନ୍ମୋଚନ ହେଇଥିଲା, ଏହି ଲୋଗୋ ଉନ୍ମୋଚନର ଅବସରରେ ନିମନ୍ତ୍ରିତ ଅତିଥି ଭାବରେ ଆମେ ପାଇଥିଲୁ ଡକ୍ଟର ଭାଗବତ ପ୍ରସାଦ ଦାସ ମହୋଦୟଙ୍କୁ। ଆମେ ପାଇଥିଲୁ ଏ ଅଞ୍ଚଳର ସୁନାମଧନ୍ୟ ଜଣେ ରାଜନୀତିଜ୍ଞ, ଜଣେ ସଂଗଠକ ସୁଶାନ୍ତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଶୁଭେନ୍ଦୁ ମଙ୍ଗରାଜ ମହୋଦୟଙ୍କୁ। ବିଶେଷ କରି ଏ ବିଦ୍ୟାଳୟର ପ୍ରଥମେ ଯିଏ ପ୍ରଥମ ଛାତ୍ର ଗୋପାଳ ଚନ୍ଦ୍ର ପଡ଼ିଆରୀ ମହୋଦୟ, ସେ ଭାଇସ୍ ଚେୟାରପର୍ସନ୍ ଅଛନ୍ତି, ସେ ମଧ୍ୟ ଆସିଥିଲେ ଏବଂ ଲୋଗୋକୁ ଯିଏ ପରିଚୟ ମାନେ ତିଆରି କରିଥିଲେ ନିତ୍ୟାନନ୍ଦ ସାହୁ ମହୋଦୟ, ତାଙ୍କୁ ସେ ମଧ୍ୟ ଆସିଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସାହଚର୍ଯ୍ୟରେ ଆଜିର ଲୋଗୋ ଉନ୍ମୋଚନ ହେଇଛି। ଏବଂ ଆମର ଶିକ୍ଷା ବିଭାଗର ଏବିଓ ବଳରାମ ଦାସ ମହୋଦୟ ମଧ୍ୟ ଆମକୁ ଉତ୍ସାହିତ କରିଛନ୍ତି। ସେହି ଅବସରରେ ଆମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା ରଖୁଛୁ ସୁବର୍ଣ୍ଣ ଜୟନ୍ତୀ ନିଶ୍ଚିତ ଭାବରେ ଆମର ଭଲ ହେବ।
ଆଜି ଯେଉଁ ଏ ହାଇସ୍କୁଲର ଲୋଗୋ ହେଇଛି, ସେ ଉନ୍ମୋଚନ ତଥା ଛାତ୍ରଛାତ୍ରୀମାନଙ୍କର primary school, ME school, high school ସବୁ ଛାତ୍ରଛାତ୍ରୀମାନଙ୍କର ପାଖାପାଖି 70ଟା ସ୍କୁଲରୁ ଛାତ୍ରଛାତ୍ରୀ ଆସିଛନ୍ତି। ସେମାନଙ୍କର ମଧ୍ୟରେ ପ୍ରତିଯୋଗିତା ହେବ।